ଘରୋଇ ସ୍କୁଲଗୁଡ଼ିକରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ତେବେ ସ୍କୁଲଗୁଡ଼ିକ ଏ ନିୟମକୁ ସଠିକ୍ ଭାବେ ପାରଦର୍ଶୀ ପୋର୍ଟାଲରେ ଦର୍ଶାଉନଥିବା ନେଇ ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲା ଶୁଣାଣି ହୋଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଚଳିତ ବର୍ଷ 60,000 ପରିବର୍ତ୍ତେ 37,000 ସିଟ୍ରେ ନାମଲେଖା ସମ୍ପର୍କରେ ତଥ୍ୟ ଦିଆଯାଇଛି। ଏସହିତ ଯେଉଁ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଛନ୍ତି ତାହା ମଧ୍ୟ ଦେଖାଯାଉ ନାହିଁ। ହାଇକୋର୍ଟରେ ଶୁଣାଣି ବେଳେ ଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ହୋଇଯାଇ ଯାହା ତ୍ରୁଟି ରହିଛି ତାହାକୁ ତୁରନ୍ତ ସଂଶୋଧନ କରାଯିବ ବୋଲି କୋର୍ଟକୁ ଜଣାଇଥିଲେ। ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି।
ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ପ୍ରାଇଭେଟ୍ ସ୍କୁଲରେ 25%ରେ ପିଲାମାନେ ମାଗଣାରେ ପଢ଼ିପାରିବେ। ପ୍ରଥମ ପର୍ଯ୍ୟାୟରେ ଏହି ପୋର୍ଟାଲରେ 17,000 କେତେ ପିଲା ଯୋଗ୍ୟ ହୋଇଛନ୍ତି ଆଡ଼ମିସନ୍ କରିବା ପାଇଁ। 37,000 ସିଟ୍ରୁ ଆରମ୍ଭ ହେଲା, ତାମାନେ 20ରୁ 25,000 ସିଟ୍ ସେତେ ନଥିଲା ସେ ସିଟ୍ରେ, ସେଇ ପୋର୍ଟାଲରେ। ତେଣୁ ଏହାଦ୍ୱାରା ବ୍ୟାପକ ପରିମାଣରେ ବହୁତ ପିଲା କ୍ଷତିଗ୍ରସ୍ତ ହେଲେ ଏବଂ ପିଲାମାନେ ଯେଉଁ ସ୍କୁଲରେ ପଢ଼ିବାକୁ ଚାହୁଁଥିଲେ ତା ମଧ୍ୟ ସେମାନେ ପାଇଲେ ନାହିଁ। ନୋଡାଲ ଅଧିକାରୀ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସେ ଆସିଥିଲେ ଏବଂ ସେ ଏଠି କହିକି ଗଲେ ଯେ ଯାହା ଯାହା ତ୍ରୁଟି ଅଛି ଆମେ ତାକୁ ସୁଧାରିବୁ ଏବଂ ଯେଉଁ ଯେଉଁ ପ୍ରକ୍ରିୟା ସ୍କୁଲକୁ ଆଡ଼୍ କରିବା ପାଇଁ ଯାହା କରିବା କଥା କରିବୁ ଏବଂ ମେ 16ରେ ଯେଉଁ ନେକ୍ସଟ ଡେଟ୍ ଅଛି ତା ସେ ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ମଧ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ସେ ତାଙ୍କ ପ୍ରତିକ୍ରିୟା ତାଙ୍କର ପକ୍ଷ ରଖିବେ।